ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଲା ବିଜେପି। ସମୀର ମହାନ୍ତି କହିଲେ, ଲେଜର ସ୍କାନିଂ ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର। ହାଇକୋର୍ଟ ଓ ଗଜପତିଙ୍କର ସୁପାରିଶ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, ଉଠାଇଲେ ପ୍ରଶ୍ନ। ପର୍ଯ୍ୟଟନ ଋତୁ ଆରମ୍ଭରୁ ମାତିଲେ ଅନଲାଇନ ଲୁଟେରା। ଭୂତ ହୋଟେଲ ନାଁରେ ପୁରୀରେ ପର୍ଯ୍ୟଟକଙ୍କୁ ଠକେଇ। ହୋଟେଲ ନଥାଇ ଆଡଭାନ୍ସ ବୁକିଂ ବାବଦରେ ହଜାର ହଜାର ଟଙ୍କା ଲୁଟି ନେଉଥିବାର ଅଭିଯୋଗ। ପରୀକ୍ଷା ଖାତାରେ ପ୍ରତିବାଦ। ସ୍କୁଲରେ ଶିକ୍ଷକ ଅଭାବ ଥିବା ନେଇ ଉତ୍ତର ଖାତାରେ ଲେଖି ଜଣାଇଲେ ନବମ ଶ୍ରେଣୀର ଛାତ୍ର। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲର ଛାତ୍ରଙ୍କର ଉତ୍ତର ଖାତାକୁ ନେଇ ଚର୍ଚ୍ଚା। ଶିକ୍ଷକ ଅଭିଭାବକ ମୁହାଁମୁହିଁ। ଗଜପତି ଜିଲ୍ଲାରେ ଚାଷ ମରୁଡ଼ି। ପାଣି ଅଭାବରୁ ପୋଡ଼ିବାକୁ ବସିଲାଣି ମୋହନା ବ୍ଲକରେ ହେକ୍ଟର ହେକ୍ଟର ଧାନ ଫସଲ। ନିରୁପାୟ ହୋଇ କ୍ଷେତରେ ଗାଈ ଚରାଉଛି ଚାଷୀ। ଏବର୍ଷ ନିଅଣ୍ଟିଆ ବୃଷ୍ଟି ଯୋଗୁଁ ଫାଟି ଆମେଲା କଲାଣି ଧାନ କ୍ଷେତ। ବିଷ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସିଟି। ଧୂଳି ଓ ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। 10 ଯାଏଁ ଦିଲ୍ଲୀରେ ସ୍କୁଲ ବନ୍ଦ। ସେପଟେ ଦିଲ୍ଲୀଠୁ ମୁହଁ ଫେରାଇ ହିମାଚଳ ପ୍ରଦେଶ ମୁହାଁ ପର୍ଯ୍ୟଟକ। ଦିନକ ପରେ ଛତିଶଗଡ଼ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ମଇଦାନରେ ହେବାକୁ ଥିବା ମତଦାନ ହେବାକୁ ଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଭୋଟ ପୂର୍ବରୁ ମାଓ ହିଂସା। ନାରାୟଣପୁର ଜିଲ୍ଲା କୌଶଲନଗରରେ ବିଜେପି ନେତାଙ୍କୁ ହତ୍ୟାର ଅଭିଯୋଗ। ଏବଂ ଆଜି ଇଡେନ୍ରେ ମୁହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ଟାଇଟଲ ଫେଭରିଟ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଲଗାତାର ଅଷ୍ଟମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ସେନା। ବିଜୟ ସହିତ ବିରାଟକୁ ଜନ୍ମଦିନର ଭେଟି ଦେବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।